ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଫେସ୍ ଟୁ ଫେସ୍ରେ ଆମର ଅତିଥି ହେଉଛନ୍ତି ବରିଷ୍ଠ ବିଜେଡି ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଡାକ୍ତର ରାଉତ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନିକଟରେ ବୁର୍ଲାରେ 9 ଜଣ ଶିଶୁ ମୃତ୍ୟୁବରଣ କଲେ, ଯାହାକୁ ନେଇକି ରାଜ୍ୟବ୍ୟାପୀ ତୁମ୍ବି ତୋଫାନ ହେଲା ଏବଂ ବିରୋଧୀ ଦଳ କହିଲେ ଏଇ ଯେଉଁ 9 ଜଣ ନିଷ୍ପାପ ଶିଶୁଙ୍କର ଜୀବନ ଯେଉଁ ଗଲା, ତାର ପାପ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୁଣ୍ଡ।
ଇଏ ଗୋଟେ ସମ୍ବେଦନଶୀଳ ଘଟଣା। 9 ଜଣ ଶିଶୁ ନୁହେଁ, ନବଜାତ ଶିଶୁ। ଏଠି 9 ଜଣଙ୍କ ଭିତରୁ 8 ଜଣ ନବଜାତ ବୁର୍ଲା ହସ୍ପିଟାଲରେ ଜନ୍ମ ହେଇନଥିଲେ। ସେମାନେ ବଲାଙ୍ଗୀର, ବରଗଡ଼, ସୋନପୁର ଜିଲ୍ଲାର ବିଭିନ୍ନ ଡାକ୍ତରଖାନାର ବିଭିନ୍ନ ଜାଗାରେ ସେମାନଙ୍କର ଡେଲିଭରି ହେଇଥିଲା, ଜନ୍ମ କରିଥିଲେ। ଜନ୍ମ ହେଲା ପରେ ପରେ ସାଧାରଣତଃ ନବଜାତ ଶିଶୁମାନଙ୍କର ବିଭିନ୍ନ ଅସୁସ୍ଥତା ହେଇଥାଏ। ସେମାନଙ୍କର ଯତ୍ନ ଏବଂ ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବୁର୍ଲା ମେଡ଼ିକାଲ କଲେଜ ହସ୍ପିଟାଲରେ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର କୋଠରୀ ରହିଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସେ ଇଏ ଶିଶୁ ଗୁଡ଼ିକ ଯଦି ସାଙ୍ଗେ ସାଙ୍ଗେ ସେଠିକି ଆସିଥାନ୍ତେ, କଥା ହେଇଥାନ୍ତା, କିନ୍ତୁ ତାକୁ ଗୋଟିଏ ଦିନରେ ଆସିନାହାନ୍ତି, ଗୋଟିଏ ଜାଗାରୁ ବି ଆସିନାହାନ୍ତି। ପୁଣି ଏତେ ଦୂର ବାଟରୁ ଆସିବା ମଧ୍ୟ ତାର କୁପ୍ରଭାବ ରହିଛି। ତେଣୁ କ୍ରିଟିକାଲ ଅବସ୍ଥାରେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ସବୁ ଆସି ପହଞ୍ଚିଥିଲେ। କିନ୍ତୁ ସେଠି ଉଦ୍ବେଗର କାରଣ ହେଲା, ମାତ୍ର 24 ଘଣ୍ଟା ଭିତରେ କମ୍ ବ୍ୟବଧାନରେ 9 ଜଣ ଶିଶୁ, ନବଜାତ ଶିଶୁ ମୃତ୍ୟୁ ହେଇଗଲା। ସେଥିପାଇଁ ଗୋଟେ ଆମେ ବିଶେଷଜ୍ଞ ଦଳ ପଠାଇଥିଲୁ। ସେ ବିଶେଷଜ୍ଞ ଦଳ ଯାଇଥିଲେ ଏବଂ ବୁର୍ଲା ହସ୍ପିଟାଲରେ ଯେଉଁଠି ସେମାନଙ୍କୁ ଚିକିତ୍ସା କରାହେଉଥିଲା ବା ତାଙ୍କ ଯତ୍ନ ନେବା ପାଇଁ ରଖାହେଇଥିଲା, ସେଠି କିଛି ତ୍ରୁଟି ବିଚ୍ୟୁତି ରହିଥିଲା କି, ଯେଉଁମାନେ ବିନିଯୁକ୍ତ ଥିଲେ, ଷ୍ଟାଫ୍ ନର୍ସଠୁ ଆରମ୍ଭ କରି ଡାକ୍ତରଠୁ ଆରମ୍ଭ କରି ପାରାମେଡ଼ିକାଲ, ସେମାନଙ୍କର ସେ ତ୍ରୁଟି, କର୍ତ୍ତବ୍ୟରେ ତ୍ରୁଟି ହେଇଥିଲା କି, ଏ ସମସ୍ତ କଥାକୁ ସେମାନେ ଯାଇକରି ଅନୁସନ୍ଧାନ କଲେ। ସେମିତି କିଛି ଘଟଣା ଘଟିନାହିଁ।
ଆପଣ ଭାବୁନାହାନ୍ତି ଗୋଟେ ବଡ଼ ସମ୍ବେଦନଶୀଳ ଘଟଣା ଇଏ, ଯେହେତୁ ନବଜାତ ଶିଶୁ 9 ଜଣଙ୍କର ଜୀବନ ଚାଲିଗଲା?
ମୁଁ କହୁଛି ଯେ ସେଇ ଯେଉଁ ନବଜାତ ଶିଶୁ ଗୋଟିଏ ଜାଗାରେ ହସ୍ପିଟାଲରେ ସ୍ୱଳ୍ପ ବ୍ୟବଧାନ ଭିତରେ 24 ଘଣ୍ଟା ଭିତରେ 9 ଜଣ ଶିଶୁ, ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଏଇ ମୃତ୍ୟୁର କାରଣଟା କ'ଣ? ତା ଭିତରୁ ଗୋଟିଏ ଶିଶୁ ଧରିଯାଉ, ତାର ଜନ୍ମ ହେଲା ବେଳକୁ ଓଜନ ସମୟ ଥିଲା 650 ଗ୍ରାମ। ଆଉ ଗୋଟିଏ ଶିଶୁ, ତାର ମାଆର ବ୍ଲଡ଼ ଗ୍ରୁପ୍ ହେଉଛି ଏ, ସେ ପିଲାର ଏ ଗ୍ରୁପ୍ ହେଉଛି ଏ ପ୍ଲସ୍ ବି। ତେଣୁ ଯେତେବେଳେ ସେ କ୍ଷୀର ଖାଇଲା, ତାର ରିଆକ୍ସନ୍ ହେଲା ସେଠୁ।
ବିଭିନ୍ନ କାରଣରୁ ଆପଣ କହୁଛନ୍ତି।
ବିଭିନ୍ନ କାରଣ ହେଇଛି, କିନ୍ତୁ ଆମର ଦେଖିବା କଥା ଯେ ସେମାନଙ୍କୁ ଏତେ ବିଳମ୍ବରେ କାହିଁ ପଠାଗଲା। ସେ ବିଶେଷଜ୍ଞ ଦଳ ବୁର୍ଲା ମେଡ଼ିକାଲ କଲେଜ ହସ୍ପିଟାଲ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ରିପୋର୍ଟ ଦେଇସାରିଛନ୍ତି ଏବଂ ସେ କହିଛି ସେଠି କାହାରି ଅବହେଳା ହେଇନି, ଡାକ୍ତରଖାନାରେ କୌଣସି ତ୍ରୁଟି ନାହିଁ, ଯନ୍ତ୍ରପାତି ଠିକ୍ ଚାଲୁଥିଲା, ଟେମ୍ପରେଚର ଠିକ୍ ମେଣ୍ଟେନ୍ ହେଉଥିଲା, ସେଠି କିଛି ଅସୁବିଧା ନାହିଁ। ସେ
ବିଶେଷ ସବୁଠୁ ବଡ଼ କଥା ହେଉଛି ଡାକ୍ତର ରାଉତ, ଯେଉଁ ତଦନ୍ତ ରିପୋର୍ଟଟି ଆସିଛି ତାକୁ ନେଇକି ବିବାଦ ହେଇଛି ଯେ ଯେଉଁମାନଙ୍କର ଛୁଆମାନେ ମୃତ୍ୟୁବରଣ କଲେ ସେମାନଙ୍କୁ କୌଣସି କଥା ନ ପଚାରି କିଭଳି ରିପୋର୍ଟ ଦିଆହେଇଛି।
ସେଠି ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସେଠି ଶିଶୁମାନଙ୍କର ପିତାମାତା ନଥିଲେ। କାହିଁ ନଥିଲେ ନା, ସେମାନେ ଆସିଥିଲେ ବିଭିନ୍ନ ଜିଲ୍ଲାରୁ, ବରଗଡ଼ରୁ, ବଲାଙ୍ଗୀରରୁ, ସୋନପୁରରୁ। ଯେତେବେଳେ ଏବଂ ତାଙ୍କ ଶିଶୁଟିକୁ ନେଇକି ଆସିଲା ବେଳେ ସେମାନେ ମଧ୍ୟ ଜାଣିଥିଲେ ଶିଶୁର ଅବସ୍ଥା ସଙ୍କଟପନ୍ନ ଅବସ୍ଥାରେ ଆମେ ନେଉଛୁ। ସେଠି ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଇଛି, ସେମାନେ ଆଉ ବୁର୍ଲାରେ ନାହାନ୍ତି। ତେଣୁ ଇଏ ତାଙ୍କୁ ଭେଟିବାର ନାହିଁ।
କିନ୍ତୁ ନିୟମ ଅନୁସାରେ ଉଭୟ ପକ୍ଷକୁ ଭେଟିକି ହିଁ ଗୋଟେ ରିପୋର୍ଟ
ଇଏ ଗୋଟେ ଆମର କ୍ରିମିନାଲ ଅଫେନ୍ସ, ଆମେ ଯାଇନଥିଲୁ। ଆମେ ବୈଷୟିକ ଦୃଷ୍ଟିକୋଣରୁ ଆଗେ ତାକୁ ଅନୁସନ୍ଧାନ କରୁଛୁ।
ଡାକ୍ତର ଦାମୋଦର ରାଉତ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି, ଯେ ନୀତି ଏବଂ ନୈତିକତାରେ ସବୁବେଳେ ବିଶ୍ୱାସ କରନ୍ତି ଏବଂ ଜଣେ ବରିଷ୍ଠ ନେତା। ଏଇ ଯେଉଁ ଘଟଣାଟି ଘଟିଲା, ଏଥିପାଇଁ ସେ ନିଜ ମୁଣ୍ଡକୁ ଦୋଷ ନେବେ ନା ପ୍ରକୃତରେ ଦୋଷୀ କିଏ ତାକୁ ଖୋଜିବାର ପ୍ରୟାସ କରିବେ?
ମୁଁ ପ୍ରଥମେ ଦୋଷୀ କିଏ ତାକୁ ଖୋଜୁନି, ମୁଁ କାରଣର ଅନୁସନ୍ଧାନ କରୁଛି। କାରଣ ମୋ କହିବା କଥାଟା ହେଉଛି, ବର୍ତ୍ତମାନ ପ୍ରତି 1000 ଲାଇଫ୍ ବାର୍ଥରେ ଆମର 57 ଶିଶୁଙ୍କର, ନବଜାତଙ୍କର ମୃତ୍ୟୁ ହେଉଛି, ଯେଉଁଟା 1992-93 ମସିହାରେ ଥିଲା 112, 112ରୁ ଖସି ଖସି ବର୍ତ୍ତମାନ 57କୁ ଆସିଛି ଏବଂ ତାକୁ ଜାତୀୟ ଆଭରେଜକୁ ନେବା ପାଇଁ ଆମର ପ୍ରୟାସ ଚାଲିଛି।
ଗୋଟେ ସ୍ପଷ୍ଟ ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି। ସ୍ୱାସ୍ଥ୍ୟ ବିଭାଗ ଆପଣଙ୍କୁ ଦାୟିତ୍ୱ ଦିଆଗଲା, ଏହା ପୂର୍ବରୁ ଆପଣ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି, ପ୍ରଶଂସିତ ମଧ୍ୟ ହୋଇଛନ୍ତି। ଏ ବିଭାଗ ପାଇକି ଆପଣ ଖୁସି ଅଛନ୍ତି?
ମୋର ଖୁସି କି ଦୁଃଖ କିଛି ନାହିଁ। ଯେ ଦେଶେ ଯାଇ ସେ ଫଳ ଖାଇ, ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟେ। ସାଧାରଣ ଜୀବନରେ ଅଛି। ନିର୍ବାଚନରେ ଯେତେବେଳେ ମୁଁ ପ୍ରତିଦ୍ୱନ୍ଦିତା କରେ, ସେଠି ମୋର ଭୋଟରମାନଙ୍କୁ କୁହେ ନାହିଁ ମୋତେ ଭୋଟ ଦିଅନ୍ତୁ ମୁଁ ମନ୍ତ୍ରୀ ହେବି। ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ ମୁଁ ନିର୍ବାଚନ ଲଢ଼େ। ଲୋକେ ମୋତେ ନିର୍ବାଚନ ଯଦି ପଠେଇଲେ, ଦଳରେ ଯେ ନେତା ହେଇଥାନ୍ତି, ସବୁଠୁ ବୃହତ୍ତମ ଦଳ ଯିଏ ହୁଏ, ଯିଏ ସରକାର ଗଢ଼ିବାକୁ ଯାଆନ୍ତି, ତାର ଯେ ନେତା ହୁଅନ୍ତି, ସେ ନେତା ଯାହାକୁ ଚାହାନ୍ତି ତାକୁ ମନ୍ତ୍ରୀ କରନ୍ତି।
ଏବଂ ଯାହାଙ୍କୁ ମନ୍ତ୍ରୀ କରନ୍ତି, ଯାହାକୁ ଇଚ୍ଛା କରନ୍ତି ଯେଉଁ ବିଭାଗ ତାକୁ ସେ ଦିଅନ୍ତି। ତେଣୁ ଯଦି ମନ୍ତ୍ରୀ ହେବାର ଅଛି, ଯେଉଁ ବିଭାଗରେ କାମ କରିବାର ଅଛି।
କିନ୍ତୁ ଏ କଥା ଏବେ ବି ଚର୍ଚ୍ଚା ହେଉଛି ଯେ ଡାକ୍ତର ରାଉତ ସ୍ୱାସ୍ଥ୍ୟ ବିଭାଗ ପାଇକି ଆଦୌ ଖୁସି ନୁହନ୍ତି।
ମୋର ଖୁସି ଏବଂ ଦୁଃଖର କିଛି କାରଣ ନାହିଁ। ସ୍ୱାସ୍ଥ୍ୟ ବିଭାଗକୁ ଆଗକୁ ନେବା ହେଉଛି ମୋର ଦାୟିତ୍ୱ। ମୁଁ ଯେତେବେଳେ ଯେଉଁ ବିଭାଗରେ ରହିଛି, ସେ ବିଭାଗରେ ନିଶ୍ଚିତ ଭାବରେ ମୁଁ କହିବି ଯେ ମୁଁ ପ୍ରଶଂସିତ ହେଇଛି ଏବଂ ମୁଁ ସେଠି ଆତ୍ମସନ୍ତୋଷ ଲାଭ କରିଛି। ସ୍ୱାସ୍ଥ୍ୟ ବିଭାଗରେ ଏଇ ଗୋଟିଏ ବର୍ଷ ଭିତରେ ମୁଁ ଯେତିକି ପଦକ୍ଷେପ ନେଲିଣି, ଅନ୍ତତଃ ମୁଁ ଭାବୁଛି ଯେ ୟାର ସୁଫଳ ନିଶ୍ଚିତ ଭାବରେ ଜନସାଧାରଣ ପାଇବେ ଏବଂ ପରେ ସେ କଥା ଅନୁଭବ କରିବେ। ଧର କଟକ SC ମେଡ଼ିକାଲରେ ଏ ବର୍ଷ 100 ପିଲା ଅଧିକ ନାଁ ଲେଖାଇଛନ୍ତି। ଆମର ଯେଉଁ ଏମ୍ସ ଥିଲା ସେଠି 50 ସିଟ୍ ଥିଲା, ଏବେ ଥର 100 ହେଇଛି। କଳାହାଣ୍ଡିରେ ଗୋଟେ କଲେଜରେ ବର୍ଷ ନୂଆକରି 100 ପିଲା ଆଡ଼ମିସନ୍ ନେଉଛନ୍ତି ଏବଂ ଘରୋଇ କଲେଜ କେତୋଟି ଦିଆହେଲାଣି। ଏବେ କେଉଁଝରରେ ଗୋଟେ ଆଦିବାସୀ ଅଧ୍ୟୁଷିତ ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲ ପାଇଁ ଶୁଭ ଦିଆହେଲା। ଏଭଳି ସବୁ ଅନେକ ପ୍ରକାର ହେଉଛି ଏବଂ ଆକୁ ଆଖି ତ୍ୱରାନ୍ୱିତ କରାହେଉଛି।
ବିଭାଗର କାର୍ଯ୍ୟକୁ ଆପଣ ତ୍ୱରାନ୍ୱିତ କରି
ଏବଂ ମୋର କେବଳ ଇଚ୍ଛାଟି ଅଛି ଯେ ଆସନ୍ତା ଏଇ ବର୍ଷ 6 ମାସ ଭିତରେ ରାଜ୍ୟରେ ଗୋଟିଏ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ କରିବାର ଯୋଜନା ମଧ୍ୟ ମନ ଭିତରେ ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରସ୍ତାବ ମୁଁ ଦେବାକୁ ଯାଉଛି ଏବଂ ସେଇଟା ଯଦି ହୋଇଯାଏ, ସ୍ୱାସ୍ଥ୍ୟ, ଶିକ୍ଷା, ଗବେଷଣା ଏବଂ ଚିକିତ୍ସା ଏ କ୍ଷେତ୍ରରେ ଅନେକ କିଛି ପ୍ରସ୍ତୁତ ହେଇପାରିବ।
ଡାକ୍ତର ରାଉତ, ଯେତେବେଳେ ବିଜେଡ଼ିରେ ନବୀନ ଏବଂ ପ୍ୟାରୀଙ୍କର ବିଚ୍ଛେଦ ଘଟିଲା, ସେତେବେଳେ ମୁଖ୍ୟ ଭୂମିକା ଆପଣ ନିଭେଇଥିଲେ। ସେଇ ଯେଉଁ ସମୟ ଥିଲା, ଯେଉଁ ସଙ୍କଟର ସମୟ ବିଜେଡ଼ି ପାଇଁ, ସମସ୍ତେ ଆଶା କରୁଥିଲେ ବୋଧେ ଡାକ୍ତର ରାଉତଙ୍କୁ ଗୋଟେ ଭଲ ବିଭାଗଟେ ଦାୟିତ୍ୱ ରଖିବେ ନିଶ୍ଚିତ ଭାବେ ନବୀନ ବାବୁ, କିନ୍ତୁ ତାହା ହେଲାନି।
ଭଲ ବିଭାଗ କାହାକୁ କୁହନ୍ତି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଯେତେବେଳେ ସ୍ୱର୍ଗତ ନୀଳମଣି ରାଉତ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ପ୍ରଥମ ବିଧାୟକ ହେଇଥିଲି, ସେତେବେଳେ ମଧ୍ୟ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ସୂଚନା ଲୋକ ସମ୍ପର୍କ ବିଭାଗର ସ୍ୱାଧୀନ ଦାୟିତ୍ୱ ଦେଇକରି ଆଉ ଗୋଟେ ବିଭାଗ ଦେବା ଚାହିଁଲେ। ସ୍ୱର୍ଗତ ନୀଳମଣି ରାଉତ ମୋତେ ବାଧ୍ୟ କଲେ, ତେଣୁ ପୂର୍ତ୍ତ ବିଭାଗଟି ନିଅ, କାରଣ ତୁମେ ପ୍ରେସ୍ ସହିତ ଡିଲ୍ କରିବ। ମୁଁ ତ ହାତ ଯୋଡ଼ି ମନା କରିଥିଲି ଯେ ମୋତେ ଅର୍ଥକାରୀ ବିଭାଗ ଦିଅନ୍ତୁ ନାହିଁ। ପରବର୍ତ୍ତୀ କାଳରେ ମଧ୍ୟ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେଇ କଥା କହିଥିଲେ, ନବୀନ ବାବୁ ମଧ୍ୟ ସେଇ କଥା କହି ନବୀନ ବାବୁ ଦେଇଛନ୍ତି। ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯେଉଁଠି କିଛି କାମ କରିବାକୁ ସେଠି ଆତ୍ମସନ୍ତୋଷ ଥାଏ, ଜବ୍ ସାଟିସ୍ଫାକ୍ସନ୍ ଥାଏ, ଇକୋନୋମିକ୍ ପୋର୍ଟଫୋଲିଓ ନଥାଏ। କିନ୍ତୁ ସାଧାରଣ ଲୋକଙ୍କର, କିଛି ଲୋକଙ୍କର ଧାରଣା ହେଉଛି ଯେ ପୂର୍ତ୍ତ ବିଭାଗ, ଜଳସେଚନ ବିଭାଗ, ଅବକାରୀ ବିଭାଗ ଏଗୁଡ଼ା ହେଉଛି ଭଲ ବିଭାଗ। ସେ ଭଲ ବିଭାଗ ନୁହଁ।
ଡାକ୍ତର ଆପଣ ପ୍ୟାରୀ ବାବୁଙ୍କ ବିରୋଧରେ ପ୍ରଥମ ସ୍ୱର ଉତ୍ତୋଳନ କରିଥିଲେ ଦଳ ଭିତରେ ଥାଇକି, ବିଜୁ ବିଚାର ମଞ୍ଚ ଗଠନ କରିକି ଆପଣଙ୍କର ସଂଘର୍ଷ ଆରମ୍ଭ କରିଥିଲେ, କିନ୍ତୁ ଆପଣ ପାଇଲେ କ'ଣ?
ଭଲ ବିଭାଗ ହେଉଛି କୃଷି ବିଭାଗ।
ପ୍ୟାରୀ ବାବୁ ଗଲା ପରେ ଆପଣଙ୍କୁ ସେ ମର୍ଯ୍ୟାଦା ମିଳିଲା ନାହିଁ।
ମୁଁ କିଛି ପାଇବା ପାଇଁ କରୁନଥିଲି, ମୁଁ କରିବା ପାଇଁ କରୁଥିଲି। 2004 ମସିହାରେ, 2003 ମସିହାରେ ପ୍ରଥମେ ପ୍ୟାରୀମୋହନ ମହାପାତ୍ରଙ୍କୁ ଦଳର ମୁଁ ସକ୍ରିୟ ସଭ୍ୟ ଭାବରେ ଅନ୍ତର୍ଭୁକ୍ତ କରେଇଥିଲି, କାରଣ ତାଙ୍କୁ ରାଜ୍ୟସଭାକୁ ଯିବାର ଆବଶ୍ୟକତା ଥିଲା। ସେ ପର୍ଯ୍ୟନ୍ତ ଦଳର ସଭ୍ୟ ହେଇନଥିଲେ। ପରବର୍ତ୍ତୀ ବେଳରେ ସାଂସଦ ହେଇକରି ଗଲେ। 2004 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେ ଦଳୀୟ କାମରେ ହସ୍ତକ୍ଷେପ କଲେ ବହୁତ ପ୍ରକାର, ଏବଂ ମୁଁ ପରବର୍ତ୍ତୀ କାଳରେ ଦେଖିଲି ତାଙ୍କ ମନ ଭିତରେ ଗୋଟେ ଅଭିଳାଷ ସୃଷ୍ଟି ହେଉଛି। ସେ ଅଭିଳାଷ ହେଉଛି କ୍ଷମତାର ଅଭିଳାଷ, ଯେ ଗୋଟିଏ ଆଞ୍ଚଳିକ ଦଳରେ ଦୈତ୍ୟ ଆନୁଗତ୍ୟ ଏବଂ ଦ୍ୱିତୀୟ କ୍ଷମତା କେନ୍ଦ୍ର ସବୁବେଳେ ବିପଜ୍ଜନକ।
ସେଥିପାଇଁ ଆପଣ ତାକୁ ବିରୋଧ କଲେ।
ସେ କଥାକୁ ମୁଁ କରେଇ ନ ଦେବାକୁ ଚାହିଁଲି।
କିନ୍ତୁ ଏବେ ହେଲା କ'ଣ? ଏବେ କ'ଣ ହେଲା? ଏବେ ଆପଣ ସନ୍ତୁଷ୍ଟ? ପ୍ୟାରୀବାବୁ ଗଲା ପରେ ଦଳ ଠିକ୍ ଚାଲିଛି?
ସେ କଥାଟା କହିବା ତ ବାରାନ୍ତରେ କୁହାଯାଇପାରିବ, ମୁଁ କାହିଁ କହିବି?
ଦଳରେ ଗୋଟେ ବିଶ୍ୱାସର ସଙ୍କଟ ରହିଛି, ଏ କଥା ଆପଣ ସ୍ୱୀକାର କରିବେ?
ମୋର ବିଶ୍ୱାସ
କେହି କାହାକୁ ଏଠି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତେ ମାନେ ଆତଙ୍କିତ ହେଇକି ଅଛନ୍ତି, କେତେବେଳେ କିଏ କାହା ପଛରୁ ମାରିବ।
ସିଏ ଗୋଟେ ଅନୁଭୂତି ଭିନ୍ନ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଯେତେବେଳେ ଆମେ ରାଜନୀତିକୁ ଆସିଲୁ, ଆମକୁ ସେ ଆଣିଲେ, ଆମେ ଯେଉଁମାନେ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିଲୁ, ଆମେ ସମସ୍ତେ ବୁଝୁଥିଲୁ ସମସ୍ତେ ଯେମିତି ଆମେ ଗୋଟିଏ ପରିବାରର ସଦସ୍ୟ, ଇଏ ପରିବାରର ମୁରବୀ ଯେମିତି ହେଉଛନ୍ତି ବିଜୁ, ଏଇଭଳି ଗୋଟେ ମାନସିକତା ଆମ ଭିତରେ ଥିଲା।
କିନ୍ତୁ ଏବେ ସେ ମାନସିକତା ନାହିଁ।
ସେ ମାନସିକତା ଅଛି କି ନାହିଁ ସେ କଥା ଅନ୍ୟମାନେ କହିବେ ନା ଆଉ।
ନାଇଁ, ଡାକ୍ତର ରାଉତ, ଆପଣ କହି ରଖିବା ଦରକାର ଏଇଥିପାଇଁ ଯେ ସେତେବେଳେ ଯଦି ପ୍ୟାରୀବାବୁ ଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଏବଂ ପ୍ୟାରୀବାବୁଙ୍କ ଦ୍ୱାରା ନବୀନ ବାବୁ ପରିଚାଳିତ ହେଉଥିଲେ, ବର୍ତ୍ତମାନ କିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ଏବଂ କାହା ଦ୍ୱାରା ନବୀନ ପରିଚାଳିତ?
ବର୍ତ୍ତମାନ ଦ୍ୱିତୀୟ କ୍ଷମତା କେନ୍ଦ୍ର କେହି ନାହାନ୍ତି କିମ୍ବା କାହା ଦ୍ୱାରା ନବୀନ ବାବୁ ପରିଚାଳିତ ହେଉଛନ୍ତି ବୋଲି ଏମିତି କିଛି ଘଟଣା ଦୃଶ୍ୟମାନ ହେଉନାହିଁ।
ନାଇଁ, ବର୍ତ୍ତମାନ ଦେଖାଯାଉଛି କେତେବେଳେ କେଉଁ ନେତାଙ୍କ ନାଁ ଉଠୁଛି, କେତେବେଳେ କହିଲେ ପ୍ୟାରୀବାବୁ ପଳେଇଲେ ଦାମବାବୁ ଦ୍ୱିତୀୟ କ୍ଷମତା କେନ୍ଦ୍ର, କେତେବେଳେ କୁହାଯାଉଛି ନା ବୈଜୟନ୍ତ ପଣ୍ଡା ଦ୍ୱିତୀୟ କ୍ଷମତା କେନ୍ଦ୍ର, କେତେବେଳେ କୁହାଯାଉଛି ପିନାକୀ ମିଶ୍ର ଦ୍ୱିତୀୟ କ୍ଷମତା କେନ୍ଦ୍ର। କିଏ ଦ୍ୱିତୀୟ କ୍ଷମତା?
ବହୁ କଥା କଳ୍ପନା ପ୍ରସ୍ତୁତ ହୁଏ। କିଛି ଲୋକ ନିଜର ପ୍ରଚାର କରିବା ପାଇଁ ପ୍ରଚାର ସର୍ବସ୍ୱ ହୋଇ କିଛି ଘଟଣା ମଧ୍ୟ ପ୍ରଚାର କରେଇଥାନ୍ତି, କିନ୍ତୁ ବାସ୍ତବତା ସେୟା ନଥାଏ।
ବର୍ତ୍ତମାନ ତାର ଦ୍ୱିତୀୟ କ୍ଷମତା କେନ୍ଦ୍ର କିଛି ନାହିଁ।
ଦ୍ୱିତୀୟ କ୍ଷମତା କେନ୍ଦ୍ର କିଛି ନାହିଁ।
ଗୋଟିଏ କଥା ଆପଣ ସ୍ୱୀକାର କରିବେ ବୋଲି ମୁଁ ଆଶା କରୁଛି ଯେ ବର୍ତ୍ତମାନ ଦଳରେ ବରିଷ୍ଠଙ୍କୁ ଅଣଦେଖା କରାଯାଇଛି, ଯାହା ପୂର୍ବରୁ ଘଟୁଥିଲା, ଯେଉଁଥିପାଇଁ ଆପଣ ପ୍ରତିବାଦ କରୁଥିଲେ, କିଛି କନିଷ୍ଠ ନେତାଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ତାଙ୍କୁ ପରାମର୍ଶ ହିସାବରେ କାମ କରୁଛନ୍ତି।
ସେମିତି ଆରମ୍ଭ କରିବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଗୋଟେ କଥା ହେଉଛି ସବୁ କ୍ଷେତ୍ରରେ ନୂତନ ରକ୍ତ ପ୍ରବାହିତ ହେବା ଉଚିତ, ଫ୍ରେଶ୍ ବ୍ଲଡ଼ ଯାହାକୁ କୁହନ୍ତି। କିନ୍ତୁ ସେ ରକ୍ତ, ସେ ଫ୍ରେଶ୍ ବ୍ଲଡ଼ଟି ବିଶୁଦ୍ଧ ହେଇଥିବା କଥା।
ଯଦି ସେ ଦୂଷିତ ହେଇଥିବ, ତାହେଲେ ରୋଗାକ୍ରାନ୍ତ ହେଇଯିବ ଶରୀର।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ନୂଆ ରକ୍ତ ପ୍ରବାହିତ ହେଉଛି, କିନ୍ତୁ ସେ ହେଉଛି ଦୂଷିତ।
ମୁଁ ସେ କଥା ସିଧାସଳଖ କହୁନି, ମୁଁ ପରୋକ୍ଷରେ ଏହା କହିବାକୁ ଚାହୁଁଛି, ଯଦି ନୂତନ ନେତୃତ୍ୱ କିଏ ଆସୁଛନ୍ତି ରାଜନୀତିରେ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି।
ଗୋଟିଏ କଥା ଆପଣ ଏ କଥା ନିଶ୍ଚିତ ଭାବରେ କହିବା ଆବଶ୍ୟକ ବୋଲି ମୁଁ ଭାବୁଛି। ସମସ୍ତଙ୍କର ମାନେ ଏଇ ଜିନିଷଟା ଜାଣିବା ଦରକାର ଯେ କାହାର ତ ପରାମର୍ଶ, କାହାର ତ ସାହାଯ୍ୟ ସହଯୋଗ ବିନା ନବୀନ ବାବୁ ଯାଉନଥିବେ। ସେ ତାମାନେ ଆପଣ କହିବେ ଯଦି ପଲିଟିକାଲ ଲୋକଙ୍କର ନେଉନାହାନ୍ତି, ବ୍ୟୁରୋକ୍ରାଟଙ୍କର ନେଉଛନ୍ତି, ପ୍ୟାରୀ ବାବୁଙ୍କର ନେଉଥିଲେ, ଏବେ ପାଣ୍ଡିଆନଙ୍କର ନେଉଛନ୍ତି।
ମୁଁ ସେ କଥା କହିପାରିବିନି, ମୋର ତାଙ୍କ ସହିତ ସମ୍ପର୍କ ନାହିଁ। ତେବେ ଗୋଟିଏ କଥା ନିଶ୍ଚିତ, ମୋ ତରଫରୁ ପରାମର୍ଶ କିଛି ନାହିଁ। ମୁଁ କେବେ ପରାମର୍ଶ କୌଣସି କଥା ଦେଇନାହିଁ କି ଦେଉନାହିଁ କି ଦେବାକୁ ପ୍ରୟାସ କରିନାହିଁ।
ତାମାନେ ଆପଣ ତାଙ୍କ ବିଶ୍ୱାସ ଭାଜନ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ?
ମୁଁ ସେ କଥା କହିପାରିବିନି। ମୁଁ ମୋର ଅଛି, ତାଙ୍କ ପ୍ରତି ଅତ୍ୟନ୍ତ ବିଶ୍ୱସ୍ତ, କାହିଁକି ମୁଁ ଦୟାଲ ଦ୍ୱୈତ ଆନୁଗତ୍ୟରେ ବିଶ୍ୱାସ କରେ।
ନା, ଆପଣ ତାଙ୍କ ପ୍ରତି ବିଶ୍ୱସ୍ତ ହିସାବରେ କାମ କରୁଛନ୍ତି, ସେ କିନ୍ତୁ ଆପଣଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି।
ମୁଁ ସେ କଥା କହିପାରିବିନି, ଆପଣମାନେ ଅନୁସରଣ କରି ଜାଣିବେ, ମୁଁ କାହିଁ ସେ କଥା କହିବି?
ଡାକ୍ତର ଦାମୋଦର ରାଉତଙ୍କ ସହ ଫେସ୍ ଟୁ ଫେସ୍ର ଆଲୋଚନା ଜାରି ରହିବ, କିନ୍ତୁ ଏ ବ୍ରେକ୍ ପରେ।
ମୁଁ ବିରୋଧୀ ଦଳ ସହିତ ଯେତିକି ସାମ୍ନା କରେ ନାହିଁ, ନିଜ ଦଳ ଭିତରୁ ସାମ୍ନା କରିବାକୁ ବେଶୀ ମୋତେ ପଡ଼ିଥାଏ। ସେଥିରେ ମୁଁ ଚିନ୍ତିତ କି ବିବ୍ରତ ହୁଏ ନାହିଁ। ଏଠି ମଧ୍ୟ ବିବ୍ରତ ହେଉନାହିଁ।